ନିର୍ବାଚନକୁ ନେଇ ବଡ଼ ରଣନୀତି। ମଇଦାନକୁ ଓହ୍ଲାଇଲା ସହକାର ଭାରତୀ। ଚାଷୀଙ୍କୁ କେନ୍ଦ୍ର କରି ଆରମ୍ଭ ହେଲା ମିଶନ। ପାକ୍ସ ନିର୍ବାଚନର ବିଗୁଲ ଏଯାଏ ବାଜିନି, କିନ୍ତୁ ରାଜନୈତିକ ଏବଂ ସମବାୟ ମହଲରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। କିଏ ହାସଲ କରିବ ସମବାୟ ସମିତିର ନେତୃତ୍ୱ, କିଏ ପାଇବ ଚାଷୀଙ୍କ ଆସ୍ଥା ଏବଂ କାହା ହାତକୁ ଯିବ ପାକ୍ସର ଦାୟିତ୍ୱ, ତାହାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି ରଣନୀତି। ଏହାରି ଭିତରେ ପ୍ରଥମ ଥର ପାଇଁ ପାକ୍ସ ନିର୍ବାଚନକୁ ସାମ୍ନାରେ ରଖି ବଡ଼ ଧରଣର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି ସହକାର ଭାରତୀ ସଂଗଠନ। ବିନା ସଂସ୍କାରରେ ନାହିଁ ସହକାର, ବିନା ସହକାରରେ ନାହିଁ ଉଦ୍ଧାର ନାରାକୁ ସାମ୍ନାରେ ରଖି କେନ୍ଦ୍ରାପଡ଼ା ଡାକ ବଙ୍ଗଳା ଜଣ୍ଟିଲୋଠାରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କର୍ମଶାଳା। ଏହି କର୍ମଶାଳାରେ ସଂଗଠନର ଜିଲ୍ଲା ଓ ବ୍ଲକ ସ୍ତରର କର୍ମକର୍ତ୍ତାମାନେ ଏକାଠି ହୋଇ ପାକ୍ସ ନିର୍ବାଚନର ପ୍ରକ୍ରିୟା, ସଦସ୍ୟ ସଂଗଠନ, ଗ୍ରାମ ସ୍ତରରେ ସଚେତନତା ଏବଂ ସମବାୟ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ସଂଗଠନର ମତ ଅନୁସାରେ ସମବାୟ ସମିତି କେବଳ ଚାଷୀଙ୍କୁ ଋଣ ଯୋଗାଇବାରେ ସୀମିତ ନୁହେଁ, ବରଂ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବାର ଏକ ପ୍ରମୁଖ ମାଧ୍ୟମ। ତେଣୁ ପ୍ରତ୍ୟେକ ଚାଷୀ ଓ ସାଧାରଣ ଲୋକଙ୍କ ପାଖରେ ସମବାୟର ପ୍ରକୃତ ଉଦ୍ଦେଶ୍ୟ ଓ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରାଯିବ।
ମୋ ନାଁ ପ୍ରବୋଧ କୁମାର ରାୟ। ମୁଁ ରିଟାୟାର୍ଡ ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, AR ଚାର୍ଜରେ ଥିଲି କେନ୍ଦ୍ରାପଡ଼ାରେ। ଏବଂ ଏଇ ଯେଉଁ ଆଜି ଯେଉଁ ମିଟିଂ ହେଇଛି, ସୋସାଇଟି ଲେଭେଲରେ କେମିତି ଆମ ଲୋକ ଅଧିକରୁ ଅଧିକ ନିର୍ବାଚନରେ ଭାଗ ନେଇପାରିବେ, ସେଇ ବିଷୟରେ ଆଲୋଚନା ହେଇଛି। ଏବଂ ଯଦି ଆପଣ ଜଣେ ମେମ୍ବର ହେବାକୁ ଚାହୁଁଛନ୍ତି, ସୋସାଇଟି ସେକ୍ରେଟାରୀ ଯଦି ଆପଣଙ୍କୁ ମେମ୍ବରସିପ୍ ଫର୍ମ ଦେଉନି, ଆପଣ ପ୍ଲେନ୍ ପେପର ଆପ୍ଲାଏ କରିଦେବେ। 30 ଦିନ ଭିତରେ ଆଇନ ଅନୁସାରେ ଆପଣ ଅଟୋମେଟିକ୍ ମେମ୍ବର ହେଇଯିବେ। ଯଦି ସେ ଅଟୋମେଟିକ୍ ମେମ୍ବର ନ କରନ୍ତି, ତାହେଲେ ଆପଣ ARCS ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ DRCS office ବି ଖୋଲିଛି, ତାଙ୍କ ପାଖରେ ଆପଣ ଅଭିଯୋଗ ଆସ୍ତେ ଆସ୍ତେ ଆଗରୁ ଯେତିକି ଦୁର୍ନୀତି ହେଉଥିଲା, ଆସ୍ତେ ଆସ୍ତେ ଦୁର୍ନୀତି କମିଗଲାଣି।
କାର୍ଯ୍ୟକ୍ରମ ରହିବ।
ସରକାର ଆପଣଙ୍କୁ ରୋଲ ଡାଇରେକ୍ଟ ସେକ୍ରେଟାରୀମାନଙ୍କ ପଞ୍ଚାୟତ ସୋସାଇଟି ନ ଦେଇକରି ବ୍ୟାଙ୍କ ଜରିଆରେ ଆପଣ ଦେଉଛନ୍ତି। ଆପଣ ବ୍ୟାଙ୍କ ପାସବୁକ୍ରୁ ଆପଣ ଟଙ୍କା ଉଠାଇଲେ, ଆପଣଙ୍କ ସେଥିରୁ କେହି ଆପଣଙ୍କଠୁ ଲାଞ୍ଚ ନେଇପାରିବେ ନାହିଁ। ଧାନ କ୍ରୟରେ ବି ଆପଣ ଧାନ ସୋସାଇଟିରେ ବିକୁଛନ୍ତି ଏବଂ ପଇସା ବ୍ୟାଙ୍କରୁ ପାଉଛନ୍ତି। ତେଣୁ ଆସ୍ତେ ଆସ୍ତେ ଦୁର୍ନୀତି ଲୋପ କରିବା ପାଇଁ
କର୍ମଶାଳାରେ ଏହା ମଧ୍ୟ କୁହାଯାଇଥିଲା ଯେ ସମବାୟ ବ୍ୟବସ୍ଥା ଯେତେ ଶକ୍ତିଶାଳୀ ହେବ, ଚାଷୀଙ୍କ ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ହେବ ଏବଂ ଗ୍ରାମୀଣ ବିକାଶକୁ ନୂଆ ଗତି ମିଳିବ।
କେନ୍ଦ୍ରାପଡ଼ା ଜିଲ୍ଲାର ପାକ୍ସ ନିର୍ବାଚନ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହେଲା। ସହକାର ଭାରତୀ ପ୍ରଥମ ଥର ପାଇଁ ଓଡ଼ିଶାରେ ପାକ୍ସ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଛି। ସେଇ ଦୃଷ୍ଟିରୁ ଯେଉଁ ଜିଲ୍ଲାରେ ଆମର ସମ୍ଭବ କାମ ଅଛି, ସେଇ ଜିଲ୍ଲାରେ ଏ କର୍ମଶାଳା ସବୁ ଆୟୋଜନ କରାହେଉଛି। ଆଉ ସେଇ କର୍ମଶାଳା ପରେ ବ୍ଲକ ସ୍ତର ପର୍ଯ୍ୟନ୍ତ ଏ କର୍ମଶାଳା ଯିବ। ଆଉ ବ୍ଲକ ସ୍ତର କର୍ମଶାଳା ପରେ ପାକ୍ସ ସ୍ତରକୁ ଯିବ। ପାକ୍ସରେ ଆମର ବିଚାରଧାରାର ବା ଯେଉଁମାନେ ସମବାୟ ମାଧ୍ୟମରେ ଲୋକଙ୍କର କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ଠିକ୍ ବାଟରେ, ଶୁଦ୍ଧ ବା ବିନା ଦୁର୍ନୀତି ଇଏରେ, ସେଇମାନେ ଅଂଶଗ୍ରହଣ କରିକିରି ପ୍ୟାକ୍ସର ଡାଇରେକ୍ଟର ହେବେ ଏବଂ ସଭାପତିକି ନିର୍ବାଚନ କରିବେ, ଯାହାଫଳରେ ଧୀରେ ଧୀରେ ପ୍ୟାକ୍ସ ଗୁଡ଼ାକ ସୁଧୁରିବ। ପ୍ୟାକ୍ସରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଯେଉଁ ଅବ୍ୟବସ୍ଥା ହେଉଛି, ତା'ର ପ୍ୟାକ୍ସର ଯେଉଁ ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଆଗାମୀ ପାକ୍ସ ନିର୍ବାଚନକୁ ନେଇ ସହକାର ଭାରତୀର ଏହି ପୂର୍ବ ପ୍ରସ୍ତୁତି ଏବେ ସମବାୟ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗାମୀ ଦିନରେ ଏହି ପ୍ରସ୍ତୁତି ନିର୍ବାଚନୀ ସମୀକରଣକୁ କେତେ ପ୍ରଭାବିତ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ପ୍ରଧାନ, ସହକାର ଭାରତୀର ସଭ୍ୟ ତଥା ସମବାୟ ସମିତି କର୍ମଚାରୀ ସଂଘ ଜିଲ୍ଲା ଉପଦେଷ୍ଟା ଏବଂ କାଉ ସମବାୟ ସମିତି କର୍ମଚାରୀ ସଂଘର ସଭାପତି।
ଆପଣଙ୍କର ଆଜି ଯେଉଁ ପାକ୍ସ ନିର୍ବାଚନ ପ୍ରକ୍ରିୟା ସମ୍ବନ୍ଧିତ କର୍ମଶାଳା ଥିଲା, ଆପଣ ତା ଦେହରେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ, ଏ ନେଇ କ'ଣ କହିବେ?
ସହକାର ଭାରତୀ ତରଫରୁ ପ୍ରାକ୍ ନିର୍ବାଚନ ସମ୍ବନ୍ଧୀୟ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ସମବାୟ ସମିତି ନିର୍ବାଚନ କେମିତି ସ୍ୱଚ୍ଛ, ନିର୍ଭୁଲ ଭାବରେ ହୋଇପାରିବ, ସେ ସମ୍ବନ୍ଧରେ ଉପସ୍ଥିତ କର୍ମକର୍ତ୍ତାମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ସମିତିର ସଭ୍ୟ ସଂଖ୍ୟା କେମିତି ବୃଦ୍ଧି କରାଯିବ ଏବଂ ଆଗାମୀ ଦିନରେ
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।